ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀରାମ। ଆଜି ଏଇଟା ହେଉଛି ମୋର 2 ନମ୍ବର ବ୍ଲଗ୍। ମୋ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଆଜି ଭିଡ଼ିଓରେ କିଛି ପୁଣି ଏକ ନ୍ୟୁ ରେସିପି ନେଇକି ଆସିଯାଇଛି। ଭିଡ଼ିଓରେ ଆଜି ରେସିପିଟି ହେଉଛି ଭୋଜିଖିରି। ସବୁ ଭୋଜିଖିରି ମୁଁ ଏବେ ବନେଇବା ପାଇଁ ଚାହୁଁଛି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଆଉ କ୍ଷୀରିରେ ସବୁ କ'ଣ କ'ଣ ହୁଏ, କ'ଣ କ'ଣ ପଡ଼େ, ସବୁ ଦେଖିବେ। ଆଉ let's start.
ଏଇ ଦେଖିନିଅନ୍ତୁ, ଇଏ ହେଉଛି ଆମର କ୍ଷୀରି ଚାଉଳ। ଦୋକାନରେ ମାଗିଲେ ଦୋକାନରେ ଦେଇଦେବେ। କ୍ଷୀରି ଚାଉଳ ଟିକେ ଛୋଟ ଛୋଟ। କ୍ଷୀରି ଚାଉଳକୁ ପାଣିରେ ଢାଳିଦେବେ। ପାଣିରେ କିଛି ସମୟ ପାଇଁ ଭିଜେଇ ଦେବେ, ଅଧଘଣ୍ଟେରୁ 45 ମିନିଟ୍ ପାଇଁ। ଚାଲନ୍ତୁ, ସେ ଭିଜି ସାରିଲା ପରେ ଦେଖେଇବା। ଆଉ ଇଏ ଦେଖିନିଅନ୍ତି, ଆମର ହେଉଛି କ୍ଷୀରି ଚାଉଳ। ମୁଁ ବର୍ତ୍ତମାନ ଛାଣିକି ଆଣିଲି ଭାରି। କ୍ଷୀରି ଚାଉଳକୁ ଏମିତି ହାତରେ ଧରିବେ, ଟିକେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲା ମାତ୍ରେ କ୍ଷୀରି ଚାଉଳ ଟିକେ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ପ୍ରେସର୍ କୁକର୍ରେ ଟିକେ ସିଟି ମାରିଦେଲେ ବହୁତ ଜଲ୍ଦି କ୍ଷୀରି ହେଇଯିବ, ନହେଲେ ଟାଇମ୍ ଲାଗିବ ଆଉ କ୍ଷୀରି ହେଲା ବେଳକୁ। ଆଉ
କଡ଼େଇରେ ଘିଅ ଦେଇଦେଇଛି, ସେଥିରେ ଟିକେ ଚିନି ଦେବା। ଚିନି ଦେଲେ କଲର୍ ଭଲ ଆସିବ କ୍ଷୀରିର, ଭୋଜିଖିରି ଭଳିଆ।
ଦେଖିପାରୁଥିବେ, ଯେଉଁ ଚିନି ଦେଇଥିଲି ତେଲରେ, ସେ ପୁରା କଲର୍ ହେଇଯାଇଛି। ଛଣା ଯାଇଥିବା ଚାଉଳକୁ ପକାଇଦେବେ। ତାପରେ କିଛି ସମୟ ପାଇଁ ଚଲେଇ ନେବେ, 2 ମିନିଟ୍, 2 ମିନିଟ୍ରୁ 3 ମିନିଟ୍ ପାଇଁ ଚଲେଇ ନେବେ।
ଭଲ ଭାବେ ତାକୁ ଚଲେଇ ନେବେ। ବେଶୀ ଟାଇମ୍ ଦେବେନି, 2 ମିନିଟ୍ ଭଳିଆ ଚାଉଳକୁ ଜମା ଭାଜି ନେବେ। ଘିଅରେ ଚିନି ପକେଇକି 2 ମିନିଟ୍ ଭାଜି ନେବେ ଚାଉଳକୁ। ଚାଉଳର କଲର୍ଟା ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ହେଇଯାଇଛି। ମୋବାଇଲରେ ଆସୁନଥିବ। ଚାଉଳ ବର୍ତ୍ତମାନ ହେଇସାରିଛି, ଚାଉଳକୁ ଏବେ ଓହ୍ଲେଇଦେବା। ଚାଉଳକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି।
ପ୍ରେସର୍ କୁକର୍ ମୁଁ ଏବେ ଆଣିଛି ଭାରି। ପ୍ରେସର୍ କୁକର୍ରେ ଯେଉଁ ଭଜା ଯାଇଥିବା ଚାଉଳକୁ ଦେଇଦେବା। ଭାଜି ସାରିଲା ପରେ ସେଥିରେ ପାଣି ଦେବା। ପାଣି ଦେଇକି 2ରୁ 3 ସିଟି ମାରି ସାରିଲା ପରେ ତାକୁ
ପାଣି ଦେଇକି ବର୍ତ୍ତମାନ ମୁଁ ରଖିନେଲି। ଯାଉଛି 2ରୁ 3 ସିଟି ମାରିଦେବା। ଚାଲନ୍ତୁ ଯିବା। ପ୍ରେସର୍ କୁକର୍ ଦେଇଦେବା। ପ୍ରେସରରେ ଦେଇଦେଇଛି। ଚାଲନ୍ତୁ, ପ୍ରେସର ନେଇକି ବସେଇଦେବା। ସିଟି 2ଟା ମାରିଲାଠୁ ଓହ୍ଲେଇଦେବା। ଆଉ ଚାଉଳ ବର୍ତ୍ତମାନ ହେଇଯାଇଛି। ଚାଉଳକୁ ମୁଁ ଏବେ ଯେଉଁ 2ଟା ସିଟି ମାରିଥିଲି, ସେ ଚାଉଳ ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ। ଆଉ ତକ ଚାଉଳ ସେଥିରେ ଦେବା, ସେ ହେଇସାରୁ। ଦେଖିପାରୁଥିବେ, ତେଲ ଗରମ ହେଇଗଲା। ମୁଁ ନେଇଯାଇଛି ଏଠି କାଜୁ ଆଉ କିସମିସ୍, ୟାକୁ ଭଲ ଭାବେ ଭାଜି ନେବା। ତେଲ ବର୍ତ୍ତମାନ ତାତି ଯାଇଛି, ୟାକୁ ପକେଇଦେବା। ଦେଖନ୍ତୁ, ହେଇସାରିଛି। ୟାକୁ ବର୍ତ୍ତମାନ କାଢ଼ି। ତେଲ ଗରମ ହେଇଯାଇଛି। ତେଲରେ ମୁଁ କିଛି ତେଜପତ୍ର ପକେଇ ଦେଇଛି, ଆଉ କିଛି ଗୁଜୁରାତି ଦେଇଦେଇଛି। ଚାରିଟା ଗୁଜୁରାତି ଦେଇଦେଇଛି। ଆଉ ଟିକେ ଚିନି ଦେବି ରେଡ଼୍ କଲର୍ ଆସିବା ପାଇଁ, ଭୋଜିଖିରି ଭଳିଆ କଲର୍ ଆସିବା ପାଇଁ ଟିକେ ଚିନି ଦେବେ ତେଲରେ। ଏବେ ମୁଁ ବି ଚିନି ବି ଦେଇଦେଇଛି, ଆଉ ଟିକେ ଘିଅ ଦେଉଛି। ଚିନି, ତେଜପତ୍ର, ଗୋଲମରିଚ ଲାଷ୍ଟରେ ଦେବା। ଏବେ ମୁଁ ଦେଇଦେଇଛି ଗୁଜୁରାତି ଟିକେ। ଚାଉଳକୁ ବର୍ତ୍ତମାନ ଆମେ ଦେଇଦେବା। ସେ ଚାଉଳ ସବୁ ମୁଁ ଦେଇଦେଲି। ତ ଅଧା କାମ ଅଲରେଡ଼ି ସରିଲାନି। ସୋ ଏବେ ଟିକେ ଅମୁଲକୁ ଗରମ ପାଣିରେ ଇଏ କରିଦେବା। ଏଇ ଅମୁଲଟା ମୁଁ ନେଇଛି 200 ଗ୍ରାମର। 200 ଗ୍ରାମ ଅମୁଲକୁ ପୁରା ପାଣି କରିକି ଗରମ ପାଣିରେ ଦେବା, କ୍ଷୀରିରେ ଅଜାରି ଦେବା। ସୋ।
ତ ଏଇଟା ପଛରେ ଦେବା, ମିଲ୍କ ମେଡ଼୍ଟା ପଛରେ ଦେବା। କାଜୁ ଆଉ କିସମିସ୍ ଭଜା ସରିଲାନି। ସୋ କାଜୁ କିସମିସ୍କୁ ଭାଜି ନେଇଛି। ତାପରେ ଅମୁଲକୁ ବର୍ତ୍ତମାନ କାଟିକି ଗରମ ପାଣିରେ ଦେବା। ଦେଖିପାରୁଥିବେ, ଅମୁଲକୁ ମୁଁ ବର୍ତ୍ତମାନ କାଟି ନେଉଛି। ଦେଖିପାରୁଥିବେ, ଅମୁଲକୁ ମୁଁ ଏବେ କାଟି ନେଇଛି, ତାକୁ ଗରମ ପାଣିରେ ଦେଇଦେଉଛି। ଅମୁଲ ସବୁ ମୁଁ ନେଇସାରିଛି। ତ ଚାଲନ୍ତୁ ଏବେ ଅମୁଲ, ଚାଲନ୍ତୁ, ଅମୁଲ ନେଇଯାଇଛି। ଅମୁଲକୁ ଏବେ ବର୍ତ୍ତମାନ ଗରମ ପାଣିରେ ହାଲକା ଟିକେ ଫେଣ୍ଟିବେ। ତ ଦେଖିପାରୁଥିବେ, ମୁଣ୍ଡା ନ ହେବା ପାଇଁ ହାଲକା ଟିକେ ଟିକେ ଫେଣ୍ଟିକି ପାଣି କରିକି ଯେଉଁ କ୍ଷୀରି ଆମର ବସିଛି ସେ କ୍ଷୀରିରେ ଦେଇଦେବେ। ଏଇ ଯେଉଁ ମିଲ୍କ ମେଡ଼୍ଟା ରହିଲା, ଏଟା ଆମେ ପଛେ ଦେବା, କ୍ଷୀରି ହେଇ ଆସିଲା ବେଳକୁ ଦେବା, ଚିନି ଦେବା, ଇଏ ଦେବା। ଚାଲନ୍ତୁ ଯିବା। ଗରମ ପାଣିରେ ମୁଁ ଅମୁଲକୁ ବର୍ତ୍ତମାନ ନେଇସାରିଛି। ଏଇଠି ହାଲକା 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 ଟିକେ ଗୋଳେଇବେ। ଦେଖିବା କ୍ଷୀରି ଯେଉଁ କେତେ ବାଟ ଗଲା। ସୋ ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଚାଉଳ ଦେଖନ୍ତୁ କେତେ ଫିଟିଲାନି, ଆହୁରି ହବ। ଆଉ ଏଇଟା ମୁଁ ଅମୁଲକୁ ପାଣି କରିକି ରଖିନେଇଛି, ଅମୁଲକୁ ପକାଇବା। ଏଇଠି ଦେଖିଥିବେ, ଅମୁଲକୁ ମୁଁ ସେଥିରେ ଏବେ ଉଜାରିବା ପାଇଁ ଯାଉଛି। ଆଉ ଟିକେ ବାସ୍ ଚାଉଳଟା ହେଇସାରୁ, ତାପରେ ଅମୁଲକୁ ପକାଇଦେବା। ଆଗ ଅମୁଲ ଯେଉଁ ପାଣି କରିଥିଲି ସେଇଟାକୁ ପକାଇ ନେଇଛି, ଆଉ ଟିକେ ଅମୁଲ ରଖିଛି। ମିଲ୍କ ମେଡ଼୍ଟା ପଛରେ ଦେବା, ଚିନି ବି ପଛରେ ଦେବା। ଚିନି ଦେଲେ ଚାଉଳଟା ଫିଟେନି। ଲୁଣ ଟିକେ ଏବେ ଦେଇଦେବା, ହାଲକା ଟିକେ ଦେଇଥିଲି ପ୍ରେସରରେ ଯେତେବେଳେ, ଏବେ ଆଉ ଟିକେ ଲୁଣ ଦେଇଦେବା। ଦେଖୁଥିବେ, ମୁଁ ଆଉ ମୋ ବୋଉ ବର୍ତ୍ତମାନ କ୍ଷୀରି ତିଆରି କରୁଛୁ। ବୋଉ ଅଛି ଏବେ କ୍ଷୀରି ପାଖେ। କ୍ଷୀରି ଦେଖିପାରୁଥିବେ, ଆମ ଆଡ଼େ ଏବେ ବର୍ତ୍ତମାନ ବର୍ଷା ଚାଲିଛି। ଆଉ ବର୍ଷାରେ କ୍ଷୀରିର ମଜା ନେବା। ଆଉ କ୍ଷୀରି ଅଲରେଡ଼ି ହେଇଯିବା ଉପରେ, ଆଉ ବାସ୍ 15-20 ମିନିଟ୍ ଭଳିଆ ଲାଗିବ। ଆଉ କ୍ଷୀରି ଟିକେ ଅଧିକା ଟାଇମ୍ ଲାଗେ ହେବା ପାଇଁ। ସୋ ଦେଖିପାରୁଥିବେ ବର୍ଷା ପାଗକୁ ଗରମ ଗରମ କ୍ଷୀରି ଟିକେ ଟେଷ୍ଟ କରିବା। ଆଉ ଚାଲନ୍ତୁ, ଏଇଟା ଭାତ ଆମର ବଢ଼ା ସରିଛି। ଏଇଟା ଗୋଟେ ମିକ୍ସ ଭେଜ୍ ତରକାରୀ, ଆଳୁ ସଲରା ଭଜା, ଟମାଟୋ, କଞ୍ଚା ଲଙ୍କା, ପିଆଜ, ବାଇଗଣ ଦଳା। ବସି ସାରିଛୁ ଖାଇବା ପାଇଁ। ଚାଲନ୍ତୁ, ଆଉ ଖାଇସାରି ଆପଣଙ୍କୁ ଦେଖାଉଛି କ୍ଷୀରି କେତେ ବାଟ ଗଲା। ଆଉ ଏବେ ମୁଁ ଖାଇସାରିଛି। ସୋ ଖାଇକି ଚାଲନ୍ତୁ ଯିବା, ଦେଖିବା କ୍ଷୀରିଟା କେତେ ବାଟ ଗଲା। ଏଇଠି ଦେଖିପାରୁଥିବେ, କ୍ଷୀରି ବର୍ତ୍ତମାନ ଚାଲିଛି। ଚାଲିଛି କ'ଣ, କ୍ଷୀରି ଆମର ବସିଛି। ଆଉ ସବୁ ଦେଖିବା ଏବେ କ୍ଷୀରି କେତେ ବାଟ ଗଲା। କ୍ଷୀରି ଅଲରେଡ଼ି ହେଇଯିବା ପରେ ଦେଖୁଥିବେ କେମିତି ଫୁଟୁଛି। ଚାଉଳଟା ଟିକେ ଟିକେ ମଝିରେ ମଝିରେ ଚଲେଇଦେବା। ବୋଉ ଚଲାଉଥିଲା, ଏବେ ମୁଁ ଆସିଲି ଟିକେ ଚଲେଇବା ପାଇଁ। ଆଉ ଚାଉଳଟା ଆହୁରି ଫିଟିବ, ଫିଟିନି।
ଚୁଲିରେ ବସିଛି ଭୋଜିଖିରି, ଚୁଲି ତିଆରି ଖିରି।
ବର୍ତ୍ତମାନ ମୁଁ ଏଠି ପକେଇ ଦଉଛି। ଯିବା କ୍ଷୀରି ଦେଖିବା କେତେ ବାଟ ଗଲା। ଦେଖିପାରୁଥିବେ, କ୍ଷୀରି ବସିଛି ଡେକ୍ଚିରେ, କଡ଼େଇରୁ କାଢ଼ିକି ଡେକ୍ଚିରେ ବସିଛି। ବଢ଼ିଆ ଖୋଲିଲେ ଦେଖି।
ଏଠି ଦେଖିପାରୁଥିବେ କ୍ଷୀରି, ବୋପା ମା, ଯୋଉ ଧୂଆଁ ଆସୁଛି। କ୍ୟାମେରା ଏକାଥରେ ବ୍ଲର୍ ହେଇଗଲା। କାଜୁ କିସମିସ୍ ଏବେ ଯାଉଛି ପକେଇବା ପାଇଁ। ଏଇ ଦେଖିପାରୁଥିବେ କାଜୁ କିସମିସ୍ ବର୍ତ୍ତମାନ ପଇଲା। ମିଲ୍କ ମେଡ୍ ଆଣିଦେବୁ। କାଜୁ କିସମିସ୍ ପଇଲା, ଏବେ ଖାଲି ମିଲ୍କ ମେଡ୍ ପଡ଼ିବ ଆଉ ଚିନିଟା ଓହ୍ଲେଇବା ପାଇଁ ଥିବ 5 ମିନିଟ୍, ପକେଇଦେବା। ଆଉ ଯିବା ମିଲ୍କ ମେଡ୍ ପକେଇବା। ମିଲ୍କ ମେଡ୍କୁ ଖୋଲିଦେଲି ହାଲକା। ମିଲ୍କ ମେଡ୍ ତ ପକେଇ ଦେଇକି ଆସିଲି, ଆଉ ଟିକେ ମୁଁ ଆଣିଛି। ମୋତେ ମିଲ୍କ ମେଡ୍ ଭଲ ଲାଗେ ଖାଇବା ପାଇଁ, ସୋ ଟିକେ ଖାଇବି ଆଉ ଖାଇବା ପାଇଁ ଟିକେ ଆଣିଛି। ତାପରେ କ୍ଷୀରି ତ ଅଲରେଡ଼ି ହେଇ ହେବା ଉପରେ, ପୁରା ଖାଲି ଯାହା ଚିନି ପଡ଼ିବ। ସୋ ଚିନି ପଡ଼ି ସାରିଲା ପରେ କ୍ଷୀରି ରେଡ଼ି। କ୍ଷୀରି ଖାଇକି ଟେଷ୍ଟ କରିବା କେମିତି ହେଇଛି। କ୍ଷୀରିର ଅଧା କାମ ମୁଁ କରିଛି, ମୁଁ 30% କରିଛି, ମୋ ବୋଉ 70%। ସୋ ଚାଲନ୍ତୁ ଯିବା କ୍ଷୀରି ଟେଷ୍ଟ କରିବା, ହେଇଯାଉ ତାପରେ ଟେଷ୍ଟ କରିବା। ଆଉ କ୍ଷୀରି ଅଲରେଡ଼ି ହେଇଗଲା। କ୍ଷୀରି ଚାଲନ୍ତୁ ନେଇଯିବା, ଟେଷ୍ଟ କରିବା କେମିତି ହେଇଛି। ଆଉ ଦେଖିବା କ୍ଷୀରି ଅଲରେଡ଼ି ହେଇଗଲା, ଘରେ ଆଣିକି ଥୋଇ ଦେଇଛି। ସୋ କ୍ଷୀରି ୟା ପରେ ବାହାର କରିକି ଟେଷ୍ଟ କରିବା। ଆଉ ଦେଖିପାରୁଥିବେ କ୍ଷୀରି ଏବେ ମୁଁ ବାହାର କରିନେଇଛି। ଏଇଟା ଦେଖିପାରୁଥିବେ ମୁଁ କ୍ଷୀରି ବାହାର କରିନେଇଛି। କ୍ଷୀରି ଏବେ ରେଡ଼ି। ଚାମଚ ନେଇଯିବା କ୍ଷୀରି ଖାଇବା ପାଇଁ। ସୋ ଇଏ ଦେଖନ୍ତୁ ଚାମଚ, ଇଏ ହେଉଛି କ୍ଷୀରି। ମୁଁ କ୍ଷୀରି ନେଇଗଲି, ଚାଲନ୍ତୁ ଟେଷ୍ଟ କରିକି କହୁଛି କ୍ଷୀରି କେମିତି ହେଇଛି। ଆଉ ମୋବାଇଲଟାକୁ ପ୍ରଥମେ ଥୋଇଦିଏ। ଏଇଟା ଦେଖିପାରୁଥିବେ କ୍ଷୀରି ଆଣିଛି ଭାରି। କ୍ଷୀରି ଚାଲନ୍ତୁ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ହେଇଛି। ବଢ଼ିଆ ହେଇଛି, ଭଲ ହେଇଛି। କ୍ଷୀରି ଇଏ ପୁରୀ। ସୋ ଏଇଠି ଆମେ ବସିଛୁ ସବୁ ଖାଇବା ପାଇଁ। ଏଠି ବସିକି ଆମେ ସବୁ ଖାଉଛୁ କ୍ଷୀରି ପୁରୀ। ଟେଷ୍ଟ ବହୁତ ଭଲ ହେଇଛି। ଚାଲନ୍ତୁ ମୁଁ କ୍ଷୀରି ଏଇଟା ଦେଖୁଥିବେ, ଇଏ ହେଉଛି କ୍ଷୀରି, ଇଏ ହେଉଛି ଆମର ପୁରୀ। ସୋ କ୍ଷୀରି ଆଉ ପୁରୀ ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କରିକି କହୁଛି।
କ୍ଷୀରି ମୁଁ ଟେଷ୍ଟ କଲି, ମୋତେ କ୍ଷୀରି ବହୁତ ଭଲ ଲାଗିଲା। ଆଉ ଥରେ ବି ଟେଷ୍ଟ କରୁଛି। କ୍ଷୀରିଟା ସତରେ ବହୁତ ବଢ଼ିଆ ହେଇଛି। ତ କ୍ଷୀରି ଏବେ ମୁଁ ଖାଇସାରିଲି। ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ସମସ୍ତଙ୍କୁ ନମସ୍କାର। ନେକ୍ସଟ ବ୍ଲଗ୍ କାଲି ସକାଳେ ଆସିବ। ସବୁଦିନ ଚେଷ୍ଟା କରିବି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଧନ୍ୟବାଦ।